ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ବ୍ୟାକଗ୍ରାଉଣ୍ଡ ଦେଖିକିରି ଆପଣମାନେ ଜାଣିପାରୁଥିବେ ଏଇଟା ମୁଇଁ ତଲକେ ଆଇଲି ନ, କେନ୍ଥି ଲାଗି ଆଇଲୁ, କାଣା ସବୁ ଆପଣଙ୍କୁ ଦେଖାବି, କାଣା କର୍ମୁ କାଣା ନାଇଁ ଯେ। ଆଜି ଗୁରୁବାର ହେଇଗଲାନ, ମାଙ୍କର ବାର, ଯେନ୍ତାକି କହେସି ବାବାଙ୍କର ବାର। ଆଉ ଆଜି ଇନ ଆମର ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ଆପଣ ଦେଖି ସାରିଥିବେ। ମୋର ତ ବେଶୀ ନାଇଁ ଛାଡ଼ି, କୁନକୁନ ଛାଡୁଛେ ଗୋଟେ ଗୋଟେ କରିକିନା, ତିନି ଚାରିଟା ଭିଡ଼ିଓ ବନେଇଛି ସେ। ଆଉ ତାର ବ୍ଲଗରେ ପୁରା କ୍ଲିୟର ଆପଣମାନେ ଦେଖବାର୍ ଲାଗି ପାଇବେ। ସେ ମନ୍ଦିର ଆଜି ପହିଲା ଗୁରୁବାର ପଡ଼ିଛେ, ସେଥିର୍ଲାଗି ପୂଜା ହେବା, ଆଳତି, ସନ୍ଧ୍ୟା ଆଳତିରେ ପୁନପୁନ ଆଉ ବିଶ୍ୱ ଆଜି ବସବେ। ଆଉ ସେଥିର୍ଲାଗି ଆମର ଘରୁ କିଛି ମିଠା ଯାହା ଯାହା ଭଗବାନଙ୍କୁ ଭୋଗ ଲାଗ୍ବା ତାହା ତାହା ନେବାର ଅଛେ। ତ ସେ ସବୁ ରେଡ଼ି କରାହଉଛେ। କାଣା କାଣା ରେଡ଼ି କରାହଉଛେ, କାଣା କାଣା ନାଇଁ, ଚାଲୁନ୍ ଆଗକେ ଆପଣମାନଙ୍କୁ ମୁଇଁ ସବୁ ଦେଖାବି ଗୁଟେ ଗୁଟେ କରି। ଆଉ ଯେନ୍ତା ଯେନ୍ତା ହେବା ସବୁ ଚେଷ୍ଟା କରୁଛେ ଆପଣଙ୍କୁ ଦେଖାବାର୍ ଲାଗି। ମାଙ୍କର ତ ଭୋଗ ବନାବାର ଅଛେ ନା, ହେଥିର୍ଲାଗି ଗାଧିକି ନାଇଟି ପିନ୍ଧିକିନା ସବେ ରେଡ଼ି ହେଇଛୁ। ଗଲା ବେଲେ ଫେର୍ ବାହାରିଲା ବେଲେ ସବେ ଫେର୍ ଶାଢ଼ୀ ସୁଡ଼ା ପାଲଟିମୁ ଆଉ ଫେର୍ ଯିମୁ। ଚାଲୁନ୍, କିଏ କିଏ ତଲେ ଅଛୁନ୍ ସେଟା ବି ମୁଇଁ ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଏଟା ଆମର ପାଖେ ଗୋଟେ ଛୋଟ ଗେଷ୍ଟ ଥିଲା, ବିଶ୍ୱ ଥରେ ଆଣିଥିଲା ଏଇଟା। ଆଉ ସିଲିଣ୍ଡର, ସ୍ୱାତି, ପୁପୁ ହାଇ କର ରେ। ସ୍ୱାତି ତ ଦୁଇ ହାତେ ବିଜି ଅଛେ। ଆଉ ଇନା ସାମାନ ପତର ସବୁ ରଖା ହେଇଛେ, ଦେଖୁନ୍ ଏଦେ ତେଲ, ଏଇଟା ରାଇସ୍ ବିନ୍ ଅଏଲ୍, ଏଇଟା ରାଇସ୍ ବିନ୍ ଅଏଲ୍, ଏଇଟା ସବୁ ସୁଜି ସୁଜା ଆଉ ଇଲାଇଚି, ଯାହା ଯାହା ଲାଗ୍ବା ସବୁ ସାମାନ କହୁନ୍ ତ, ଅଟା, ମଣ୍ଡା ବି କରବାର ଅଛେ, ପିଠା ବି କରବାର ଅଛେ, ସବୁଥିର୍ ଲାଗି ସବୁ ସାମାନ ଅନା ହେଲାନ ଏଇଟା। ଆଉ ହେ ଜାଗାରେ ଏଇଟା ତଲକେ ଉତରିଛୁଁ, ତଲେ ଉପରେ ବହୁତ ଗରମ ହଉଛେ ନା, ତଲେ କର୍ମୁ ବୋଲି ଏଇଟା ସେଟ୍ କରୁଛେ। ଆଉ ଏଇଟା ନା ଗ୍ୟାସ୍ ଲାଗଲା, କାଣା ଲିକ୍ କରୁଥିଲା ଯେ? ଠିକ୍ ଅଛେ, ଚାଲୁନ୍ ମୁଇଁ ଫେର୍ ଆପଣଙ୍କୁ ଦେଖଉଛେଁ ସବୁ। ଏଟା ଫୁଲ୍ ହେ? ଫ୍ୟାନ୍ଟା ଟିକେ ସ୍ଲୋ କରିଦେ ତ, ସ୍ଲୋ କରିଦଉ। ଚାଲୁନ୍ ସିଧା କର୍ମା। ଏଟା କଢ଼େଇରେ ତ ପାଣି ବସଲାନ, ଏଥିରେ ଚିନି ଚୁନା ଦିଆ ହଉଛେ। ଏଇଟା ଚିନି ଦେମା, ତାପରେ ଇଲାଇଚି ସବୁ ତେଲ ଟିକେ ଦେଇକିନା ପାଣିକେ ପହିଲା ଫୁଟାମା କଢ଼େଇ। ଲେକିନ୍ ଏଇଟା ହଁ ହେତ୍କି ପାଣିରେ ଠିକ୍ ହେଇଥିତା, ଆଉ ଟିକେ ପାଣି ଆମେ ଦେଇଦେଲୁ ବୋଲେ ଟିକେ କର୍ ବିଗିଡ଼ି ଗଲା, ପାଣିଆ ହେଇଗଲା କହୁନ୍ ତ। ଆଉ ଯେନ୍ଟା ଲେକିନ୍ ଭଲ୍ ହେଲା, ସବୁଟା ଠିକ୍ ହେଲା। ଯେତେ ବି ଯାହା ମନ୍ଦିର୍କେ ଭୋଗ ନିଆ ହେଇଥିଲା, ଆଗ୍କେ କହିବି ଯେ ମୁଇଁ। ଦେଖୁନ୍ ନ, ଟିକେ ବିଗିଡ଼ିଲା, କଣ ହେଇଗଲା ଟିକେ, ଛାଡ଼ୁନ୍ ସେଟା। ଆଉ ଯେନ୍ଟା ଯେତେବେଲେ ହେବାର୍ କଥା, ଯୋଗ ଥିବା, ମା'ଙ୍କର ଯେନ୍ଟା ଇଚ୍ଛା ଥିସି ହେଇଟା ହିଁ ଘଟ୍ସି ସବୁଟା। ଆଉ ତା ବୋଲେ ଏଇଟା ଚିନି ତେଲ ଏଇଟା ବସା ହେଲାନ, କିଏ ଯତ୍ନି ନାଇଁ ଘାଟି ଜାନେ ସମସ୍ତେ। ମୁଇଁ ପୁରା ମାପ ଥରେ ମାପ ଇଏ କରିକିନା ଆପଣଙ୍କୁ ବତାବି କେତେ ପାଣି କେତେ ସୁଜି ଏନ୍ତା ଥରେ, ଆଉ ସେ ଅନୁସାରେ ଆପଣଙ୍କ ସାଙ୍ଗେ ମୁଇଁ କଥା ବୋଲେ ଭଲସେ ବତାବି ଆଉ କହିବି। ଏଇଟା ଖାଲି ନର୍ମାଲି ମୁଇଁ ଦେଖେଇ ଦେଇଛେଁ, କଢ଼େଇ ବସା ହେଇଛେ ଆଉ ଚିନି ଆଉ ଲାଗ୍ବା କେଁ ଭାବୁଛୁଁ, କଥା ହଉଛୁଁ, ଫୁଟୁଛେ ଏଇଟା। ସବୁବେଳେ ଟେନସନ୍ ଲାଗୁଛେ, ଏ ବୁଆ କେନ୍ତା ହେବା, କାଣା ହେବା। ଡେରିକେ ଷ୍ଟାର୍ଟ କଲୁ ଆଉ ମୁଇଁ କେନ୍ତା କାଣା ହେବା ନିଜେ ନିଜେ ହିଁ କରି ପକାଲୁ। ଆଉ ଘରେ ଇ ବି ବହୁତ ହେଲ୍ପ କରି ଲାଗଲେ, ସେକର୍ ପଛକା ହେଲ୍ପ କଲା ନାଇଁ କେତେ, ସେ ପଛକା ହେଲ୍ପ କରି ଲାଗଲା। ଆମେ ମାନେ ମିଶିକରି ଏଇଟା କଲୁ। ଫେର୍ ଯେତେ ପାରଲୁ କରିଥିଲୁ ଭୋଗ ଫାଗ, ଆଉ ଅଧାଟା ରଖିଦେଇଥିଲୁ ଯେ ପଛକା ଫେର୍ କଲୁ। ହେଟା ନାଇଁ ହୁଏ ନା ଏକା ସାଙ୍ଗେ କରି ସବୁଟା, କାଁ କରବ। ଆଉ ଏଇଟା ବି, ଆଉ ଏଇଟା ନଡ଼ିଆ କୋରା, ଏଇଟା ନଡ଼ିଆ କୋରା ମୋର୍ ଜେଠାଣୀ ଗୋଟେ କରିକି ପଠେଇ ଦେଇଥିଲେ ଏଇଟା। ଆଉ ଏଇଟା କାଜୁ ଦେଇ ଦଉଛି, କିସମିସ୍ ଦେମା କେଁ ବୋଇଲି ଯେ କିସମିସ୍ ଦେଲେ ଭେଲ୍ ଖଟା ହେଇଯିବା କେଁ ବୋଲି ଡରଲୁ, ଆଉ କିସମିସ୍ ନାଇଁ ଦେଇ ଖାଲି କାଜୁ ଦେଇକିନା ଏଇଟା କାଜୁକେ କାଟିଥିଲୁ ଛୋଟ ଛୋଟ କିନା, ନଡ଼ିଆ ଥିଟା ପୁନ ପୁନ ଗୁଲେଇକି ରଖି ଦଉଛି ଏଇଟା ପୁର ଭରବାର୍ ଲାଗି। ଆଉ ଯେତେ ଦେଖୁଁ କେତେ କର୍ ହେବା କାଣା, ଆଉ ଯେତେ ହେବା ହେବା, ବାକିଟା ପିଠା ହେଲେ ପିଠା ବି କାକରା ବି କରିକି ନେବା ଅଛି। ଏଇଟା ଆମର୍ ପାଖେ ଯେନ୍ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ଯେନ୍ ଦେଖେଇଥିଲୁ ନାଇଁ, ହେଇ ପ୍ରତିଷ୍ଠାର ଏଇଟା ଭୋଗ ବନା ହଉଛେ। ପହିଲା ଗୁରୁବାର ଥି ବିଷ ବୋଧେ ଆଳତି କରବା ଏଇଟା, ଆଳତି ବୋଧେ କାଣା ଆଳତି ତ କଲା। ଆମେ ନାଇଁ ଜାନିଥାଇ ଭଲସେ ଆଳତି କଲେ ଏନ୍ତା ସବୁ ଲାଗ୍ବା ବୋଲି। ସେ ପଛେ କହେଲା ଏନ୍ତା ଏନ୍ତା ଭୋଗ ଲାଗ୍ବା ବୋଲେ ଏଇଟା ସବୁ ରେଡ଼ି କରାହଉଛେ ନେବାର୍ ଲାଗି। ଏଇଟା ଯେନ୍ତା ଜାନ୍ଲୁ ତ କରିଦେଇଛୁଁ। ଆଉ ଆମେ କାଣା ଘରେ ଅଧା କେଜି ପାଏ କି ସରି 3 ପା କେଜି କେଭେ କେନ୍ତା କରୁଛୁଁ, ଏନ୍ତା ତ ବେଶୀ ବେଶୀ ନାଇଁ କରବାର୍ ନା। ଟିକେ ଅତକା କରାହେଲା, ଫେର୍ ବି କର୍ମୁ ନାଇଁ କର୍ମୁ ଭାବୁଥିଲୁ, ଆଉ ହଉ ହଉ ଯା ବେଟାକେ କେତେଟେ ହେଇଗଲା, ହେଥିର୍ଲାଗି ଟିକେ ବିଗିଡ଼ି ଗଲା ଟିକେ। କାଁ କର୍ମା କହୁନ୍, ହେସି ଏନ୍ତା ଥରେ ଥରେ। ଥରେ ଭୁଲ୍ ହେବା, ଆଉ ଘାଏକେ ଭୁଲ୍ ନାଇଁ ହୁଏନ। କାହାକେ ଡାକବ ଖରା ମାସେ, କିଏ ଆସ୍ବା ନାଇଁ ଆସ୍ବା, କିଏ କରି ଆସବେ ବୋଲେ କାହାକେ କିଏ ଖରାପ ଭାବବା ବୋଲେ ହେଥିର୍ ଲାଗି ନାଇଁ ବି କହିନ କାହାକେ। ମୁଇଁ ଫେର୍ ବି ଚେଷ୍ଟା କରୁଥିଲି କହିବି ବୋଲି ଯେ, ଫେର୍ ବୋଲି ଏତେ ଖରାଥି ଜଣକୁ ଡାକବ, ହଇରାଣ କରବ, ନିଜେ ତ ହଇରାଣ ହବ ହବ, ଆଉ ଜଣକୁ ଫେର୍ ହଇରାଣ କରବ ବୋଲି କାହାକେ ଡାକମା, କାଣା କର୍ମା ବୋଲେ କଥା ହଠାତ୍ ହେଲାକେ ଆଉ କାହାକେ ମୁଇଁ ଆଉ କିଛି କହି ନାଇଁ ପାରିଲିନ। ସୁଜି ଠିକ୍ ହେଇଥିଲା, ଟିକେ କଅଁଲ୍ ବି ହେଇଥିଲା, ଲେକିନ୍ ଠିକ୍ ହେଇଥିଲା ଯେ ଏଇଟା ଟିକେ ଖାଲି ଗୁଠଲି ରହିଗଲା, ଗୁଟେ ଗୁଟେ, ବେଶୀ ନାଇଁ। ଏଥିରେ ଯେନ୍ ଦେଖୁଛନ୍, ଗୁଟେ ଗୁଟେ ରହିଗଲା, ବେଶୀ ନାଇଁ। ପଛ ଥର ଦେଲାକେ ଗୁଟେ ଟିକେ ଘାଣ୍ଟି ସେ ଆଉଥିବ ନା ବୋଲେ ଇଏ ହେଇଯାଏସି। ଆଉ ସୁଜିଟା ତ ହେନ୍ତା ହି ଫୁଲସି ନା, ଟିକେ ବେଲେ କାଢ଼ିକି ରଖିଦବ ଗୋଟେ ଜାଗାରେ ବୋଲେ ଫୁଲି ଯାଏସି। ଆଉ ଏଇଟା ବଡ଼୍ ଦାନା ସୁଜି ତ ହେଥିର୍ଲାଗି ଭଲ୍ ହେଲା। ଆଉ ଆର ଦାନା ତ ଭଲ୍, ଲେକିନ୍ ସଫ୍ଟ ହେଇଥିଲା ସୁଜିଟା, ବହୁତ ଭଲ୍ ହେଇଥିଲା, ହେନ୍ତା ଖରାପ ନାଇଁ ହେଇ, ବହୁତ ବଢ଼ିଆ ହେଇଥିଲା। ଖାଲି ଟିକେ ମେହନତ ଏ କରବାର୍ଟା, କଅଁଲଟା ଟିକେ କରବାର୍ଟା। ଏଇଟା ଗଢ଼ି ଗଢ଼ିକିରି ଏଇଟା ରଖ୍ଲି ନ ମୁଇଁ। ଦେଖୁନ୍, ତଳେ ବସିକିରି ପହିଲା କରୁଥିଲି, ପଛେକା ତଳେ ଉଠଲି। ଆଉ ଘିଆ ବେଲେ ତ ବହୁତ କଷ୍ଟ ହେଲା, ମୋର ଗୋଡ଼ ହାତ ନାଇଁ କହନ, ଯେନ୍ ଘିଚି ଦେଲା ଯେ ଭେନ୍ ମାନେ ପୁରା କଢ଼େଇ ଲାଗି ଆକ୍ଚୁଆଲି ଛାନି ନାଇଁ। ହଁ, ମୋର୍ କଥା କହୁଥିଲି, ପୁରା କଢ଼େଇ କଥା କହି ବସଲି। ଦେଖିଲି କେ ଗୋଡ଼ ହାତ ଘିଚି ଦେଲା ପୁରା, ବହୁତ କଷ୍ଟ ଉଠଲି। ଫେର୍ ଟେବୁଲ୍ରେ ବସିକିରି ଏଇଟା ମୁଇଁ କରି ବସଲି, ଗଢ଼ି ବସଲି କହୁନ୍ ତ। ପୁନ୍ ପୁନ୍ ଫେର୍ ତଲେ ବସିଥିଲା। ଇଏ ଛାନୁଥିଲେ ଛାନୁଥିଲେ ବୋଲି କଢ଼େଇଟା ଠିକ୍ ନାଇଁ ଥାଇ, ଗାଢ଼ୁଆ କଢ଼େଇ ଥିଲା। ଗାଢ଼ୁଆ କଢ଼େଇ ଟିକେ ଦେଇଦେବେ, କଅଁଲ୍ ଅଛି ବୋଲେ ଫାଟି ନାଇଁ ଯିବା, ଭଲ୍ ନାଇଁ ହଉଥିଲା। ହେଥିର୍ ଲାଗି ଗାଢ଼ୁଆ କଢ଼େଇଟା ଭଲ୍ ନୁହେଁ, ଟିକେ ଅତି ଗାଢ଼ୁଆ ଥିଲା ଏଇଟା। ଆଉ ଟିକେ ଛେତକାଟା ବସେଇଥିଲେ ଠିକ୍ ହେଇଥିଲା ଟିକେ କର୍। ତାପରେ ସ୍ୱାତି ବି ଏଇଟା ଅଟା ବି କରାହେଇଥିଲା, ସେଟା ପୁନ୍ ପୁନ୍ର ଭିଡ଼ିଓରେ କରୁଥିଲୁ। ଅତଖଣିଆ ଏବେ ସେଟା ହେଇଛେ, ପୁରା ନାଇଁ ହେଇପାରିଲା। ଆଉ ତାପରେ ଏଇଟା ରିତ୍ ବି ବହୁତ ହେଲ୍ପ କରିଛେ, ଦେଖୁନ୍, ଇନେ ସେନେ ଦେଇକିନା। ଏଇଟା କାକରା ପିଠା ବି କରାହେଇଥିଲା। ଯେତେ କରିଥିଲୁ ସବୁ ମନ୍ଦିରରେ ନେଇଥିଲୁ। କେତେ ଲୋକ ଆଇଥିଲେ, କେନ୍ ଆଡ଼ୁ ଆଇଥିଲେ ଆଳତି ଲାଗି ଭଗବାନଙ୍କୁ ଜଣା। ଭଗବାନର ଯେନ୍ଟା କୃପା ଥିସି ସବୁ ହେସି, ସବୁ ଭଲ୍ ହେଲା। ସମସ୍ତଙ୍କୁ ହେନ ଭୋଗ ବାଣ୍ଟ ବେଲେ ଭୋଗ ବଣ୍ଟା ହେଲା। ମୁଇଁ ବସିଥିଲି, ମୁଇଁ ତ ପାରୁନଥିଲି, ଏତେ ଗରମ ହଉଥିଲା ଯେ କାଣା ପାରବ କରି, କିଛି ମୁଇଁ ନାଇଁ ପାରୁଥିଲି। ହେନ୍ତା ହିଁ ମତେ ଭଲ୍ ଲାଗୁଥିଲା, ଟିକେ ଧଇଁ ସଇଁ ଲାଗୁଛେ, କେତେ ଦିନ ହେଲାନ ଭଲ୍ ନାଇଁ ଲାଗ୍ବାର୍। ସେଠି ଏଇଟା ମାନେ ବହୁତ ଗରମ ଲାଗେ ଏନ୍ତା ଲାଗୁଥିଲା। ମୁଇଁ ବୋଲିକା ସମସ୍ତେ ପୁରା ଗରମ ଥି। ଆଉ ଆମେ ଯେନ୍ ଶାଢ଼ୀ ପିନ୍ଧିଥିଲୁ ହେଥିର୍ଲାଗି ବେଶୀ ଗରମ ଲାଗୁଥିଲା। ମା'ଙ୍କନ ହ୍ୱାଇଟ୍ ଘିଅ କଲର୍ ଆଉ ରେଡ଼୍ କଲର୍ ପିନ୍ଧସନ୍ ବୋଲି ହେଟା ଥିଲା ଆମନ ବୋଲେ ପିନ୍ଧି ଦେଇଥିଲୁ ହେଟା ତିନି ଜଣ ଏକା ଏକାଟା। ଆଉ ଏଇଟା ଗଣେଶ ମନ୍ଦିରଟେ ବି ହେଇଛେ, ଦେଖୁନ୍, ଗଣେଶ ଭଗବାନଙ୍କର। ସରସ୍ୱତୀ, ତାର୍ ମା, ତାଙ୍କ ନାତି ମାନେ ସମସ୍ତେ ଯାଇଥିଲେ। ଆଉ ଆଏସନ୍ ଘରକେ ବୋଲେ ମୁଇଁ କହିଥିଲି ଯିବ କେଁ ବୋଲି କହିଥିଲି ତାଙ୍କୁ, ହଁ ବୋଲିଥିଲେ। ମନ୍ଦିରକେ ତ କାହାକେ ମନା ନୁହେଁ, ଆଳତି ହେବା ସମସ୍ତେ ଯାଇପାରବେ, ହେଟା ତ ନିଜର ମନ ଇଚ୍ଛାର କଥା ହେଲା, ଯିଏ ଯିବାର କଥା ଯିବା। ଆଉ ମନ୍ଦିରଟେ ହେଇଛେ ବୋଲେ ଯେ ବୋଲେ ବାହାରିନିଆ ତ ବହୁତ ଲୋକ ଆସିଥିଲେ ଦେଖିଲି ଯେ। ମୁଇଁ କାହାକେ ବହୁତ ଲୋକ ଚିହ୍ନି ବି ନାଇଁ, ଅଧା ଲୋକ ଗୋଟେ ଗୋଟେ ଚିହ୍ନିଥିଲି। ମୁଇଁ ତ ପ୍ରାୟ ଘରୁ ନାଇଁ ବାହାରବାର୍ ନା, ଏଥର ଘରୁ ଟିକେ ବାହାରତି ବୋଲେ ହେତା ହେତ୍କି ବୋଲେ ବହୁତ କମ୍ ବାହାରୁଛେ। ଆଘ ତ ବହୁତ ବାହାରୁଥିଲି ଘରୁ। ଆଉ ଏନ୍ତା ପାଖେ ପାଖେ ନାନୀମାନେ ଥିଲେ, ସମସ୍ତେ ବୁଲାବୁଲି କରବାର୍ ଲାଗି ମନ୍ଦିର ମୁନ୍ଦ୍ରା ଏନ୍ତା ଯାଉଁ, ବୁଲୁଁ କିନ୍ଦରୁ, ବହୁତ ଭଲ୍ ଲାଗେ। ଏଥର ଘରୁ ହେତ୍କି ବାହାରି ନାଇଁ ହେବାର୍। ଆଉ ଏଇଟା ମା'ଙ୍କର ଭେଷ ଦେଖୁନ୍, ଆଉ କେନ୍ତା ଲାଗ୍ଲା କାଣା ମା'ଙ୍କର ଭେଷ କହେବେ। ମତେ ତ ବହୁତ ସୁନ୍ଦର ଲାଗ୍ଲା, ପୁରା ସାକ୍ଷାତ ମା ବଇଛନ୍ ଏନ୍ତା ଲାଗ୍ସି। ଯିଏ ଯେନ୍ତା ମନ୍କେ ଯେନ୍ତା ବିଶ୍ୱାସ କରିକିରି ଯେନ୍ତା କରିପାରିଲେ ସମସ୍ତେ। ଏଇଟା ଆଳତି କରୁଛନ୍। ଆମର ରିତ୍ ତ ପୁରା ଆଗରେ ଠିଆ ଉଠିଥିଲା ରେ ବା କହୁନ। ଆଉ ମିତ୍ ବି ଯାଇଥିଲା, ଆମେ ସବୁ ପଛଆଡ଼େ ସବୁ ଠିଆ ଉଠିଥିଲୁ। ଏମାନେ ଟିକେ ଆଗରୁ ଗଲେ, ଆମେ ଟିକେ ପଛକା ଗଲୁ। ବାହାରିଥିଲୁ ନୁହେଁ, ତାଙ୍କୁ ଫେର୍ କହିଲି ବାହାରିଲେ ଆମକୁ ଛାଡ଼ିଲେ। ପାଖଟା ଚାଲି ଚାଲି ବି ପଲେଇ ଯାଇଥିଲେ ହେଇଥିତା, ଲେକିନ୍ ମୋର୍ ଲାଗି ବୋଲି ଫେର୍ ଆମେ ଗାଡ଼ିଥି ଗଲୁ। ଫେର୍ ମନ୍ଦିରଟା ଆଘନୁ ବହୁତ ବଢ଼ିଆ ହେଇଯାଇଛେ, କେତେ କେତେ ଭଲ୍ ହେଇଯାଇଛେ। ବୋଲେ ଆଘ ତ ଅଲଗା ଥିଲା, ଏବେ ତ ମୁଇଁ ବହୁତ ଦିନ ବାଦ ବୋଧେ ଗଲି ମନ୍ଦିର ଭିତରକେ, ଆଉ ହେଥିର୍ଲାଗି ଦେଖିଲି, ମତେ ପୁରା ଅଲଗା ଲାଗ୍ଲା, ଭଲ୍ ଲାଗ୍ଲା କହୁନ୍ ତ। ତାରପରେ ଏଇଟା ଆଳତି ଏଇଟା କରୁଛନ୍ ପୁନପୁନା ବେଶ। ଏଇଟା ଭିତରେ ଯେନ୍ ଗରମ ଯେ ନାଇଁ କହନ, ଇଟା ଯେନ୍ ଗରମ ତ ହେନ୍ତା ହେସି ହେସି, ଏଇଟା ଗୋଟେ ଅଜବ ଟାଇପ୍ର ଗରମଟେ ହଉଛେ, ପୁରା ଗୁଲଗୁଲି ଟାଇପ୍ର ଗୋଟେ ଗରମ ହେଇକିନା କିନି ଅଜବ ଟାଇପ୍ର ହଉଛେ।
ବିପୁଳକଟିତଟେ ପଦ୍ମପଟ୍ଟାକ୍ଷତାକ୍ଷେ।
ତାପରେ ଏଇଟା ଆଳତି ଆସିଲା, ଆଉ ଭିଡ଼ିଓ ନାଇଁ କରିନ। ଆଉ ତାରପରେ ଏଇଟା ଭୋଗ ବାଣ୍ଟବାର୍ ଲାଗି କହିଲେ, ଯେନ୍ତା ସେ ମନ୍ଦିରରେ ବତଉଥିଲେ ହେନ୍ତା ହିଁ କରା ହଉଥିଲା। ଆନିକିରି ଗୋଟେ କେନେ ଗଛ ତଲ୍ ଥିଲା ନା, ଗଛ ତଲେ ରଖିଲେ ସବୁ ଭୋଗ ମାନେ, ଆଉ ଭୋଗ ମାନେ ସବୁ ଅଲଗା ଅଲଗା କରିକିନା ବଣ୍ଟା ହଉଥିଲା।
ଆଉ ସେନେ କ୍ଷୀରି ବି କରାହେଇଥିଲା ମନ୍ଦିରେ, ବାହାରେ କରା ନାଇଁ ହୁଏ। କ୍ଷୀରି ଲାଗି ସବୁ ସାମାନ ଦିଆ ହେଇଥିଲା, କ୍ଷୀରି ବି ମନ୍ଦିରେ ହିଁ କରାହେଇଥିଲା। ଦେଖମା ଆଉ ଘେ କେବେ ହେଇପାରିଲେ ସମସ୍ତଙ୍କୁ ଏନ୍ତା ଡକା ହକା କରସନ୍ ତ ମୁଇଁ ଜାନି ମନ୍ଦିରକେ ଆଳତି ଲାଗି ସମସ୍ତେ ଯାଏସନ୍ ବୋଲି ଜାଣିଥିଲି। ମାନେ ଆଳତି ଲାଗି ତ ଯିଏ ବି ଯାଇପାରିଲେ ଯିଏ ବି ଭୋଗ ନେଇପାରବା, ହେନ୍ତା ମୁଇଁ ଜାଣିଛେଁ। ଡାକସନ୍ କି କେତେ ଜଣ ମତେ କହିଲେ ନା, ହେଥିର୍ଲାଗି ଭାବୁଛେଁ ଡାକସନ୍ କି କାଣା ବୋଲି ମୁଇଁ ନାଇଁ ଜାଣିଥାଇ। ଆଉ ଦେଖମା ଆଉ ଘେ ଯଦି କଲେ ହେନ୍ତା କିଛି ଭୋଗ ବାଣ୍ଟମା ବେଶୀ ଆକାରରେ, ବଡ଼ ଆକାରରେ। ଇଥର ତ ଆମେ ନାଇଁ ଜାଣିଥାଇ, ପହଲା ଥରେ ଭୁଲ ହେଲା। ଆଉ ପହଲା ଅଲଗା ଥର ଦେଖମା, ଫେର୍ କହେମା ଆଉ କାହା କାହାକେ ବି ଆସବେ ସମସ୍ତେ। ମୋର୍ ତ ଆଇଡ଼ିଆ ନାଇଁ ଥାଇ ନା, ମୋର୍ କାଣା ଆଉ ଆମ ଆଉ ବାକି ଲୋକର୍ ବି ଆମର୍ ଘରର୍ କାହାରି ଆଇଡ଼ିଆ ନାଇଁ ଥାଇ। ଯେନ୍ତା ଫଳମୂଳ ଯେନ୍ଟା ଅନା ହେଇଥିଲା ସବୁ ଏଇଟା କାଟିକିରି ମିଠା ଫିଠା ସମସ୍ତଙ୍କୁ ବଣ୍ଟା ହଉଛେ ଏଇଟା। ଆର ଥର ହେବା ବୋଲେ ସେନେ କ୍ଷୀରି ତ କରାହେଇଥିଲା, କାଣା କାଣା କରା ହେଇପାରସି ପୁରୀ ପୁରା ଦେଖମା, କରବାର୍ ଲାଗି କହେମା। ସେନ ରନ୍ଧିଆ ଲଗେଇଦେଲେ ବି କରିହେବା। ଦେଖମା କି ଯଦି କେନ୍ କେନ୍ ମାସ ସୁବିଧା ହେବା ବୋଲେ। ଏଟା ତ ସବୁ ଗୁରୁବାର ଆଳତି ହେବା, ଯିଏ ବି ଯାଇପାରବେ। ଆପଣମାନେ ଯିଏ ବି ସୁନ୍ଦରଗଡ଼ ଅଛନ୍ ଆଳତି ଦେଖବାର୍ ଲାଗି ଯାଇପାରବେ, ମନା ନୁହେଁ। ଭଗବାନଙ୍କ ଘରକେ ଯିବାର୍ ଲାଗି କାର ଇଏ ଏକା ଯିଏ ବି ଯାଇପାରବେ ଆରାମସେ ଦେଖିକିନା ଆଳତି ଦେଖିକିନା ଦର୍ଶନ। ବହୁତ ଶାନ୍ତି ଲେକିନ୍ ଲାଗୁଛେ। ସେନ୍କେ ଯିବେ ନା, ଘରେ ବେଲେ ବସବେ ନା, ମତେ ତ ବହୁତ ଭଲ୍ ଲାଗଲା। ଆଉ ମତେ ବସା ଉଠା ଖାଲି ଅସୁବିଧା, ମତେ ଅଲଗା କିଛି ଅସୁବିଧା ନୁହେଁ। ଯାଇଥିଲି, ବସଲି। ମୋର୍ ଅଣ୍ଟା ପ୍ରୋବ୍ଲେମ୍ ଯେନ୍ ଅଛେ ନି, ତାଙ୍କୁ କହୁଥିଲି ଭେନ୍ ଯେନ୍ ଘିଚଲା ଇଏ ହେଲା, ଯିମା ଘେ ବୋଲି ଡକ୍ଟର ପାଖେ। ଠିକ୍ ଅଛି, ଆଜିର ବ୍ଲଗ୍ କେନେ ରଖୁଛେଁ। ଯଦି ଭଲ ଲାଇକ୍ କମେଣ୍ଟ କରବେ।